Hi dear learners, welcome back to Bagdev Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆମେ ପ୍ରାକ୍ଟିସ୍ କରୁଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି ଏହି ଟପ୍ 500 ଏମ୍ସିକ୍ୟୁର ପାର୍ଟ 13 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଏଇ ଟପ୍ 500 ଏମ୍ସିକ୍ୟୁର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକ ତୁମକୁ ସେଠାରେ ମିଳିଯିବ। ଏବଂ ମୁଁ ତୁମମାନଙ୍କୁ ଏତିକି କଥା ଦେଉଛି, ଯଦି ତୁମେ ଏହି 500ଟି ଏମ୍ସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରିଦେଉଛ ଏବଂ ଆମେ ଯେଉଁ ଇଂଲିଶ ଗ୍ରାମାରର 250ଟି ଏମ୍ସିକ୍ୟୁ ଡିସ୍କସନ୍ କରୁଛେ, ଏତିକୁ ଯଦି ତୁମେ ମୁଖସ୍ଥ କରିଦେଉଛ, ଟୋଟାଲ୍ ହେଲା ତୁମର 750ଟି, ବୁଝିଲା? ତେଣୁ ଏଇ 250ଟି ଏମ୍ସିକ୍ୟୁ ଭିତରୁ ତୁମର 20ଟି ଇଂଲିଶ ଗ୍ରାମାରର ଏମ୍ସିକ୍ୟୁ ପଡ଼ିବ ଏବଂ ଏଇ 500ଟି ଏମ୍ସିକ୍ୟୁ ଭିତରୁ 30ଟି ଯାକ ତୁମର ଇଂଲିଶରୁ କୋଶ୍ଚିନ୍ ଆସିବ। ତେଣୁ 101% ତୁମକୁ ଏତିକି କଥା ଦେଉଛି ବା ଏତିକି କହୁଛି ଯେ ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ, ୟା ବାହାରୁ କିଛି ଆସିବ ନାହିଁ। ତେଣୁ ଏତିକ ଏମ୍ସିକ୍ୟୁକୁ ଭଲ ଭାବରେ ତୁମେ ମୁଖସ୍ଥ କରିବାକୁ ଚେଷ୍ଟା କର। ଯେତେ ଥର ପାରୁଛ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଦେଖ କିମ୍ବା ତୁମେ ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବ, ବୁଝିହେଲା? ତାହେଲେ ଦେଖ, ନେକ୍ସଟ ଦେଖିବା, ଥର ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତେଣୁ ସମସ୍ତେ ଯାହା ବି ତୁମର କ୍ଲାସ୍ ଶେଷ ହେଲା ପରେ ଯାହା ବି ତୁମ ଡାଉଟ୍ ରହିବ, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ବହୁତ ପିଲାମାନେ କ୍ଲାସ୍ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ବୁଝିଲ? ଯାହାଦ୍ୱାରା ସମସ୍ତେ ଏକ୍ଜାମ୍ରେ ଯେମିତି ଭଲ ସ୍କୋର କରିପାରିବେ। ତେଣୁ ଚାଲ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତେଣୁ ଏ ଯେଉଁ ପାର୍ଟ 13ରେ ଆମେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଏମ୍ସି ଗୁଡ଼ାକୁ ଡିସ୍କସନ୍ କରିବା, ବୁଝି ହେଉଛି? ତାପରେ ଦେଖ, ତାହେଲେ ଦେଖ, 1 ନମ୍ବର ଦେଖ, the collective name of for the eastern most parts of India is known as dash. ତାହେଲେ ଇଷ୍ଟର୍ନ ମୋଷ୍ଟ ପାର୍ଟ ଯେଉଁ ରହିଛି, ମାନେ ପୂର୍ବ ଦିଗରେ ଯେଉଁ ଅଞ୍ଚଳ ଗୁଡ଼ାକ ରହିଛି, ସେଇ ଅଞ୍ଚଳ ଗୁଡ଼ାକୁ ଗୋଟେ କଲେକ୍ଟିଭ ନାଁ ଦିଆଯାଇଛି। ସେ ନାଁଟା କ'ଣ ନା ନର୍ଥ ଇଷ୍ଟ ଇଣ୍ଡିଆ ଦିଆଯାଇଛି। ନର୍ଥ ଇଷ୍ଟ ଇଣ୍ଡିଆ ହେବ ସଠିକ ଉତ୍ତର। The north eastern region of India consists of dash states. ଯେଉଁ ନର୍ଥ ଇଷ୍ଟ ରିଜନ ରହିଛି, ସେଟା କେତୋଟା ରାଜ୍ୟକୁ ନେଇ ଗଠିତ? ନର୍ଥ ଇଷ୍ଟ ପଟଟା ଟୋଟାଲ ଆଠଟା ରାଜ୍ୟକୁ ନେଇକି ଗଠିତ। The contiguous seven states are known as land of dash. ଦେଖ, ସାତଟା ଗୋଟେ ସିକିମ, ସିକିମଟା ଗୋଟେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ଭାଇ ନା, ତେଣୁ ଟୋଟାଲ ହବ ଆଠଟା, ବୁଝିହେଲା? ତେଣୁ the contiguous seven states are known as land of dash. ତାହେଲେ କଣ୍ଟିଜିୟସ୍ ମାନେ ପରବର୍ତ୍ତୀ ପରବର୍ତ୍ତୀ ହେଇକି ଯେଉଁ ସାତଟା ରାଜ୍ୟ ଅଛି, ସେ ରାଜ୍ୟ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଉତ୍ତର ହେବ ସେଭେନ୍ ସିଷ୍ଟର୍ସ ନାମରେ ଜଣାଶୁଣା। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, which ଦେଖ ଭାବରେ, which North East state is not geographically a contiguous state? ତେବେ କେଉଁ ନର୍ଥ ଇଷ୍ଟ ରାଜ୍ୟଟି ଭୌଗୋଳିକ ଅନୁସାରେ ଗୋଟେ ପରବର୍ତ୍ତୀ ରାଜ୍ୟ ହୋଇକି ନାହିଁ ବା ନୁହେଁ? କୋଉଟା ନା ସିକିମଟା ଟିକେ ଅଲଗା ରହିଛି, ତେଣୁ ଆକୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସର ଗୋଟେ ଲିଟିଲ ବ୍ରଦର କୁହାଯାଏ, ବୁଝିହେଲା? Which state is not included among Seven Sisters? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟା ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ନାହିଁ? କୋଉଠି ନାହିଁ? ତାହେଲେ ସିକିମଟା ନାହିଁ, ବୁଝିହେଉଛି? Which state plays the role of a little brother to the Seven Sisters? କେଉଁ ରାଜ୍ୟଟି ସେଭେନ୍ ସିଷ୍ଟରର, ଅର୍ଥାତ୍ ସେଇ ସାତୋଟି ରାଜ୍ୟର ଗୋଟେ ଲିଟିଲ ଭାଇ ଭାବରେ ଅଂଶଗ୍ରହଣ କରିଥାଏ ବା ଲିଟିଲ ଭାଇ ଅଟେ? ନା ସିକିମ, ବୁଝିଲା? ଦେଖ, ସିକିମ ଉପରେ କେତେ ଗୁଡ଼ିଏ କୋଶ୍ଚିନ୍ ହେଇଗଲା, ବୁଝିଗଲା ନାହିଁ? ତାହେଲେ ଦେଖିବା ଆମେ 7 number. People of North East India celebrate their festivals with traditional dance and dance. Music ହବ, ବୁଝିଲ? ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ହବ ସଠିକ ଉତ୍ତର। ଯେ ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଲୋକମାନେ, ସେମାନେ ନିଜର ଟ୍ରାଡିସନାଲ ବା ପାରମ୍ପରିକ ଯେଉଁ ଫେଷ୍ଟିଭାଲ୍ସ ଗୁଡ଼ାକ ରହିଛି, ସେଗୁଡ଼ିକୁ ବିଭିନ୍ନ ପ୍ରକାର ପାରମ୍ପରିକ ନାଚ ଆଉ ଗୀତରେ ସେମାନେ ପାଳନ କରିଥାନ୍ତି, ବୁଝିଲ? ଅର୍ଥାତ୍ ତାଙ୍କର ଯେତିକ ପର୍ବପର୍ବାଣୀ ପାଳିତ ହୁଏ, ସବୁଥିରେ ତାଙ୍କର ନାଚ ଗୀତ ହବାଟା ନିଶ୍ଚିତ, ବୁଝିଲା? ଗ୍ୟାରେଣ୍ଟି, ନାଚ ଗୀତ ହବା ଗ୍ୟାରେଣ୍ଟି ତାଙ୍କର, ବୁଝିହେଲା? ତା ଦେଖିବା 8 ନମ୍ବର। ଗ୍ୟାରେଣ୍ଟି କ'ଣ କିରେ? ଟିଭି ଆସିଗଲା କି ଗ୍ୟାରେଣ୍ଟି ଦିଆହବ? ହଉ, ଦେଖ 8 number, many of the North East festivals are based on dash. ବହୁତ ଗୁଡ଼ିଏ ନର୍ଥ ଇଷ୍ଟ ଫେଷ୍ଟିଭାଲ ରହିଛି ଯେଉଁଟା କେଉଁ ଉପରେ ବେସ୍ଡ, ବୁଝିପାରିଲଣି କି? ମାନେ ନର୍ଥ ଇଷ୍ଟର ଯେଉଁ ପର୍ବପର୍ବାଣୀ ଗୁଡ଼ାକ ରହିଛି, ସେଇ ପର୍ବପର୍ବାଣୀ ଗୁଡ଼ାକ କେଉଁ ଉପରେ ବେସ୍ ଅଟେ ନା ଏଗ୍ରିକଲଚର ବା କୃଷି କାର୍ଯ୍ୟ ଉପରେ ବେସ୍ ଅଟେ, ବୁଝିହେଲା? Celebration of festivals is not complete without traditional dance and music. ନା ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍, ସେଇ କ୍ୱେଶ୍ଚିନ୍ଟା ଆଉଥରେ ରିପିଟ୍ ହେଇଛି।
ଦେଖ, ଯେଉଁ ପିଲାମାନେ ଯେଉଁ ଆମେ ଏମସି ଗୁଡ଼ାକୁ ଡିସ୍କସନ୍ କରୁଛେ, ଯେଉଁମାନେ 2x ସ୍ପିଡ଼ରେ କେବଳ ରିଭାଇଜ୍ କରିଦେଉଛ ବାରମ୍ବାର, ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ସେମାନେ 45+ ରଖିବ। କ'ଣ ଗ୍ୟାରେଣ୍ଟି ଦେଲି ଆଉ ଥରେ ମୁଁ ଟିଭିରେ ଆସିକିରି ଏତିକି କହୁଛି ଯେ ବହୁତ ବଢ଼ିଆ ସ୍କୋର କରିବ, 45+ ତୁମେ ନିଶ୍ଚିତ ସ୍କୋର କରିବ। କାହିଁକିନା ଯେତେବେଳେ କୌଣସି ଜିନିଷ ତୁମେ ଶୁଣ, ତୁମ ସବକନସିୟସ୍ ମାଇଣ୍ଡରେ ସେଇଟା ମନେ ରହିଯାଏ ଯେତେବେଳେ ବାରମ୍ବାର ଶୁଣ। ବୁଝିପାରୁଛ ନା ନାହିଁ? ଯେତେବେଳେ ଗୋଟେ ଗୀତ ଶୁଣୁଛ, ସେ ଗୀତଟାକୁ ଯଦି ତୁମେ ବାରମ୍ବାର ଶୁଣୁଛ, ସେ ଗୀତଟା ତୁମର ମନେ ରହିଯାଉଛି। ଅନ୍ୟ ମନସ୍କରେ ଶୁଣିଲେ ବି ମନେ ରହିଯିବ, କାହିଁକିନା ସେ ଗୀତଟାକୁ ତୁମେ ବାରମ୍ବାର ମାନେ ଶୁଣୁଛ, ସେଟା ତୁମ ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇଯାଏ। ସେମିତି ଯଦି ତୁମେ ରେଗୁଲାର ରିଭାଇଜ୍ କରୁଛ ଏମସି ଗୁଡ଼ାକୁ, ଏ ଯେଉଁ ଆମେ ଟପ୍ ଏମସି ଗୁଡ଼ାକୁ ଡିସ୍କସନ୍ କରୁଛେ, ମାନେ ଟୋଟାଲ୍ ଏମସିକୁ ଡିସ୍କସନ୍ କରୁଛେ, ତୁମକୁ ରେଗୁଲାର ତୁମେ ରିଭାଇଜ୍ କରିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମର ସବକନସିୟସ୍ ମାଇଣ୍ଡରେ ଫିଟ୍ ହେଇକି ରହିଯିବ। ବୁଝିହେଲା? 10 number, the people of Assam are blessed with dash. ଆସାମର ଲୋକମାନଙ୍କୁ କ'ଣ ଆଶୀର୍ବାଦ ଦିଆଯାଇଛି? Lush greenery and the Brahmaputra. Lush greenery ମାନେ ବଡ଼ ବଡ଼ ସବୁ ଯେଉଁ କହୁଛେ ଗ୍ରିନେରୀ ମାନେ ଶସ୍ୟ ରଖିବା ପାଇଁ ଜାଗା, ଆଣ୍ଡ the Brahmaputra, Brahmaputra ନଦୀ ଦିଆଯାଇଛି। ବୁଝିହେଲା? ମାନେ ଭଗବାନ ଗିଫ୍ଟ କରିଛନ୍ତି। The important festivals of Assam are dash. ଆସାମର ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କୋଉଟା କିରେ? ସବୁ ଇମ୍ପୋର୍ଟାଣ୍ଟ ଆଉ ଫେମସ୍ ଫେଷ୍ଟିଭାଲ ହେଲା Bihu festival. Bihu festivals are of dash kinds. Bihu ଫେଷ୍ଟିଭାଲଟା କେତେଟା କିରେ? ଟୋଟାଲ ହେଉଛି ବିହୁ ଫେଷ୍ଟିଭାଲ, ମାନେ ବିହୁ ଫେଷ୍ଟିଭାଲଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? Bihu festivals are Rongali Bihu, Kongali Bihu, ଆଉ ଗୋଟେ କ'ଣ ନା ଭୋଗାଲି ବିହୁ। ମନେ ରଖ, ଯୋଉ ବିହୁ ଫେଷ୍ଟିଭାଲଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ରୋଙ୍ଗାଲି ବିହୁ, ଆଉ ଗୋଟେ ହେଲା କୋଙ୍ଗାଲି ବିହୁ, ଆଉ ଗୋଟେ ହେଲା ଭୋଗାଲି ବିହୁ। ବୁଝିହେଲା? କ୍ଲିୟର ଏତିକି? ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 14 number, which Bihu festival is known as Bohag Bihu? ମୋତେ ଗୋଟେ କଥା କୁହ, କୋଉ ବିହୁ ଫେଷ୍ଟିଭାଲକୁ ବୋହାଗ ବିହୁ କୁହାଯାଏ? ନା ରୋଙ୍ଗାଲି ବିହୁ ଫେଷ୍ଟିଭାଲକୁ ବୋହାଗ ବିହୁ କୁହାଯାଏ। 15 number, in which Bihu festival do people light lamps and pray to God for good harvest? କେଉଁ ବିହୁ ଫେଷ୍ଟିଭାଲରେ ଲୋକମାନେ ଲ୍ୟାମ୍ପ, ଯେଉଁ ଲାଇଟ୍ ଲ୍ୟାମ୍ପ ଆମେ ଯେଉଁ କହୁଛେ, ସେ ଲ୍ୟାମ୍ପକୁ ଧରନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଭଲ ଅମଳ କରିବା ପାଇଁ ବା ଭଲ ଅମଳ ହେବା ପାଇଁ, ବା ଏ ବର୍ଷ କିନ୍ତୁ ଭଲ ଅମଳ ହେବ, ଏଥିପାଇଁ ପ୍ରାର୍ଥନା କରନ୍ତି ବା ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି ଏବଂ ଲାଇଟ୍ ଲ୍ୟାମ୍ପ ଜାଳିକି। କୋଉ ବିହୁ ଫେଷ୍ଟିଭାଲରେ? ନା କାତି ବିହୁ। ମନେ ରଖ, କୋଉ ବିହୁ? ନା କାତି ବିହୁ। ବୁଝିଲା? କାତି ବିହୁ। ତାପରେ ଦେଖିବା 16 number, which Bihu festival symbolizes the end of the harvest season? କେଉଁ ବିହୁ ଫେଷ୍ଟିଭାଲ ସିମ୍ବଲାଇଜ କରେ ବା ସଂକେତ ପ୍ରଦାନ କରେ ଅମଳ ସିଜନ ବା ଅମଳ ଋତୁ ଶେଷ ହେଇଗଲା? ନା ଭୋଗାଲି ବିହୁ। ବୁଝିଲା? ଭୋଗାଲି ବିହୁ ଫେଷ୍ଟିଭାଲଟା। 17 number, Bihu celebration is incomplete without melodious folk songs and traditional dance. Bihu ଯେଉଁ ବିହୁ ଫେଷ୍ଟିଭାଲ ଯେଉଁ ସେଲିବ୍ରେସନ କରାଯାଏ, ସେଟା ସେମାନଙ୍କର ଲୋକ ଫୋକ୍ ସଙ୍ଗସ୍ ମାନେ କ'ଣ? ଲୋକ ଗୀତ ଏବଂ ଟ୍ରାଡିସନାଲ ଡ୍ୟାନ୍ସ। ବୁଝିଲ? ଟ୍ରାଡିସନାଲ ଡ୍ୟାନ୍ସ ହବ। ଲୋକ ଗୀତ ଏବଂ ଟ୍ରାଡିସନାଲ ଡ୍ୟାନ୍ସ ବିନା ସେଟା ଇନକମ୍ପ୍ଲିଟ୍ ଥାଏ। ବୁଝିଲା? ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ତାଙ୍କର ଯେତିକ ଫେଷ୍ଟିଭାଲ କରାଯାଏ, ସବୁଥିରେ ନାଚ ଗୀତ ହୁଏ। ବୁଝି ହେଉଛି? ତାପରେ ଦେଖିବା 18 ନମ୍ବର। 18 ନମ୍ବର ଦେଖ, the young people in Assam dance during Bihu with dash. The young people in Assam, ଅର୍ଥାତ୍ ଆସାମର ଯେଉଁ ଯୁବକମାନେ ନାଚ କରନ୍ତି ଯେଉଁ ବିହୁ ଫେଷ୍ଟିଭାଲ ସମୟରେ, ୱିଥ୍ ଡ୍ୟାସ୍ ମାନେ କେମିତି ନା brisk steps and hand movement, ମାନେ ଟିକେ ଟିକେ ଯେଉଁ ଷ୍ଟେପ୍ ପକେଇବା। ବୁଝିପାରୁଛ ନା? ଆରେ, ବ୍ରିସ୍କ ଷ୍ଟେପ୍ ମାନେ କ'ଣ ଜାଣିଛ ନାହିଁ? ସେ ବ୍ରିସ୍କ ଷ୍ଟେପ୍ ମୁଁ ତୁମମାନଙ୍କୁ କହିଥିଲି, ଆଉ ଥରେ କହିଦେଉଛି। ଦେଖ, ବ୍ରିସ୍କ ଷ୍ଟେପ୍ ଯେଉଁ କହୁଛେ ଆମେ ଚଞ୍ଚଳ, ବୁଝିଲା? ଚଞ୍ଚଳ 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 ଷ୍ଟେପ୍ ପକାନ୍ତି ଆଉ ହ୍ୟାଣ୍ଡ ମାନେ ଫାଷ୍ଟ ଆଉ କ'ଣ ମୁଭମେଣ୍ଟ କରନ୍ତି, ହାତ ଯେଉଁ ହାତ ହଲାନ୍ତି ଏବଂ ଚଞ୍ଚଳ ଷ୍ଟେପ୍ ମଧ୍ୟ ପକାନ୍ତି। ତାପରେ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଦେଇଛି ଦେଖ, which musical instruments are played during Bihu dance? କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ବିହୁ ଡ୍ୟାନ୍ସ ସମୟରେ ବ୍ୟବହାର କରାଯାଏ? ଉତ୍ତର ହେବ ସାଇମ୍ବଲ୍ସ, କ'ଣ କାଇମ୍ବଲ୍ସ ନା ସାଇମ୍ବଲ୍ସ ସେଟା, ବାମ୍ବୋ କ୍ଲାପର, ଢୋଲ ଆଉ ପେପା। ବୁଝିଲା? ଏତିକ ୟୁଜ୍ କରାଯାଏ। ତେଣୁ ଏଠି ଅଲ୍ ଅଫ୍ the ଯେଉଁ ଅଲ୍ the ଆଭବ ସଠିକ ଉତ୍ତର, ଉପରୋକ୍ତ ସମସ୍ତ। ବୁଝିହେଲା? Arunachal Pradesh is situated in the dash regions of the Himalayas. ହିମାଳୟର କେଉଁ ଅଞ୍ଚଳରେ ଅରୁଣାଚଳ ପ୍ରଦେଶ ରାଜ୍ୟଟି ଅବସ୍ଥିତ ଅଟେ? ସିଚୁଏଟେଡ୍ ମିନ୍ସ ଅବସ୍ଥିତ। ଉତ୍ତର ହେବ ମାଉଣ୍ଟେନ୍ ରିଜନରେ। ଅରୁଣାଚଳ ପ୍ରଦେଶଟା ହିମାଳୟ ଯେଉଁ ରହିଛି, ହିମାଳୟ ପର୍ବତମାଳାର ମାଉଣ୍ଟେନ୍ ରିଜନ ଅଞ୍ଚଳରେ ଅବସ୍ଥିତ ଅଟେ ବା ପର୍ବତ ଅଞ୍ଚଳରେ ବା ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଅଟେ। ବୁଝିହେଲା? ତା ଦେଖିବା 21 number, what makes Arunachal Pradesh so beautiful? Arunachal ପ୍ରଦେଶକୁ କ'ଣ ବହୁତ ବ୍ୟୁଟିଫୁଲ୍ କରାଏ? ବୁଝିଲା?
ଗୋଟେ ହେଲା green paddy field and pine clad mountains. Paddy field means ଧାନ ବିଲ, ଯେଉଁ ଧାନ ବିଲ ରହିଛି ଏବଂ ତାଙ୍କ ମାଉଣ୍ଟେନରେ ସେ ଅରୁଣାଚଳ ପ୍ରଦେଶ ଯେତିକି ପର୍ବତ ରହିଛି, ଯେହେତୁ ହିମାଳୟ ଅଞ୍ଚଳରେ ଅବସ୍ଥିତ, ସେ ମାଉଣ୍ଟେନରେ ଅଧିକ ପାଇନି ଗଛ ଦେଖାଯାଏ, ବୁଝିହେଲା? ପୁରା ବହୁତ ମାନେ ଘଞ୍ଚ ହେଇକି ପାଇନ୍ ଗଛ ଦେଖାଯାଏ। ତେଣୁ ଯେଉଁଟାକି ମାନେ ଅରୁଣାଚଳ ପ୍ରଦେଶ ରାଜ୍ୟଟାକୁ ବହୁତ ସୁନ୍ଦର କରେ, ବୁଝିହେଲା? କ୍ଲାଡ୍ ମାନେ କ'ଣ? ମାନେ ଯେଉଁ କହୁଛେ ବସ୍ତ୍ରରେ ଭୂଷିତ ହେବା, ବସ୍ତ୍ର ମାନେ ବସ୍ତ୍ର ପିନ୍ଧିଲା ଭଳିଆ, ବୁଝିଲ? ମାନେ ଗୋଟେ ଗୋଟେ କହିବାକୁ ଗଲେ ଏଠି ମାନେ ବହୁତ ପାଇନ୍ ଗଛ ଗୁଡ଼ାକ ବହୁତ ରହିଥାଏ, ଯେଉଁଟାକି ସୁନ୍ଦର ଦେଖାଯାଏ, ବୁଝିହେଲା? ତ ଦେଖିବା 22 number, Which festival in Arunachal Pradesh marks the new year? କେଉଁ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ ନୂଆ ବର୍ଷକୁ ସୂଚାଏ? ଉତ୍ତର ହେବ ଲୋସାର ଫେଷ୍ଟିଭାଲ। ମନେ ରଖ, କେଉଁ ଫେଷ୍ଟିଭାଲ? ଉତ୍ତର ହେବ ଲୋସାର ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ ନୂଆ ବର୍ଷକୁ ସୂଚାଏ, ବୁଝିହେଉଛି? ତା ଦେଖିବା next question, To welcome the new year, the people of Arunachal Pradesh dash. ନୂଆ ବର୍ଷକୁ welcome କରିବା ପାଇଁ ବା ସ୍ୱାଗତ କରିବା ପାଇଁ ଅରୁଣାଚଳ ପ୍ରଦେଶର ଲୋକମାନେ କ'ଣ କରନ୍ତି ନା clean their homes and discard the old. ସେମାନଙ୍କର ଯେଉଁ ଘର ରହିଛି ସେ ଘରକୁ ସେମାନେ ସଫା କରନ୍ତି ଏବଂ ତାଙ୍କ ଯେଉଁ ପୁରୁଣା ସାମଗ୍ରୀ ଯାହା ବି ଥିବ ତାକୁ ସେମାନେ ଡିସକାର୍ଡ କରିଦିଅନ୍ତି ବା ଗ୍ରହଣ କରନ୍ତି ନାହିଁ। Mopin festival is celebrated in dash. Mopin festival କେବେ ସେଲିବ୍ରେଟ୍ କରାଯାଏ, ସରି, କେଉଁଠାରେ ସେଲିବ୍ରେଟ୍ କରାଯାଏ? ଏଇ ଲାଗିଛି ନା ଅରୁଣାଚଳ ପ୍ରଦେଶରେ। ମୋପିନ୍ ଫେଷ୍ଟିଭାଲଟା ଅରୁଣାଚଳ ପ୍ରଦେଶରେ ଯେଉଁ ସେଲିବ୍ରେଟ୍ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଦିଅ। Mopin festival is celebrated by the dash. ଯେଉଁ ମୋପିନ୍ ଫେଷ୍ଟିଭାଲଟା ସେଲିବ୍ରେଟ୍ କରାଯାଏ ଅରୁଣାଚଳ ପ୍ରଦେଶରେ, ସେଟା କେଉଁମାନଙ୍କ ଦ୍ୱାରା ସେଲିବ୍ରେଟ୍ କରାଯାଏ ନା ଗାଲୋ ଟ୍ରାଇବ୍ ମାନଙ୍କ ଦ୍ୱାରା ସେଲିବ୍ରେଟ୍ କରାଯାଏ, ବୁଝିହେଲା? ଯେଉଁ ଗାଲୋ ଜନଜାତି ରହିଛନ୍ତି ସେମାନଙ୍କ ଦ୍ୱାରା ସେଲିବ୍ରେଟ୍ କରାଯାଏ। ତାପରେ ଦେଖିବା 26 number, People celebrate the Mopin festival as the dash. ଲୋକମାନେ ମୋପିନ୍ ଫେଷ୍ଟିଭାଲକୁ ମାନେ କେଉଁ ଫେଷ୍ଟିଭାଲ ଭାବରେ ପାଳନ କରନ୍ତି ନା ହାରଭେଷ୍ଟ ଫେଷ୍ଟିଭାଲ, ମାନେ ଶସ୍ୟ ଅମଳ ଫେଷ୍ଟିଭାଲ ଭାବରେ ସେଟାକୁ ପାଳନ କରନ୍ତି। 27 number, Which dance is performed in Mopin festival? Mopin festival ଯେଉଁ ଅରୁଣାଚଳ ପ୍ରଦେଶରେ ହୁଏ, ସେଇ ଫେଷ୍ଟିଭାଲ ସମୟରେ କେଉଁ ଡ୍ୟାନ୍ସ ମାନେ ପରଫର୍ମ କରାଯାଏ ବା କେଉଁ ନାଚ କରାଯାଏ ନା ସେ ଯେଉଁ ନାଚଟା କରାଯାଏ ସେ ନାଚର ନାମ ହେଲା ପୋପିର। ମନେ ରଖିଥିବ, ପୋପିର, ପୋ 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 ପୋପିର, ବୁଝିଲ? ପୋପିର ମନେ ରଖିଲ? ପୁରା ମନେ ରଖ, ପୋପିର ପୋପିର ପୋପିର, ବୁଝିଲା? ତ ଦେଖିବା 28 number, In the Mopin festival, people worship goddess dash to drive away the evil spirits and for acquiring prosperity. ବୁଝିଲା? ତାହେଲେ ଯେଉଁ ମୋପିନ୍ ଫେଷ୍ଟିଭାଲରେ people worship goddess dash, କୋଉ କାହାକୁ ପୂଜା କରନ୍ତି ନା goddess Mopin to drive away. ମୋପିନକୁ ପୂଜା କରନ୍ତି ଯାହାଦ୍ୱାରା କି ତାଙ୍କର ଯେତିକ ମାନେ ଇଭିଲ୍ ସ୍ପିରିଟ୍ ଥାଏ ବା ଯେତିକି ଆମେ କହୁଛେ ଯେଉଁ ଭୂତ ଯେଉଁ ଆମେ କହୁଛେ, ବୁଝିଲ, ସେଟାକୁ ମାନେ ଡ୍ରାଇଭ୍ କରିବା ପାଇଁ ବା ମୁକ୍ତ କରିବା ପାଇଁ ସେଥିରୁ ଏବଂ ଆକ୍ୱିରିଂ ପ୍ରସ୍ପରିଟି ଅର୍ଥାତ୍ ସମୃଦ୍ଧି ମାନେ ଗ୍ରହଣ କରିବା ପାଇଁ ବା ସମୃଦ୍ଧି ହେବା ପାଇଁ ବା ଉନ୍ନତି କରିବା ପାଇଁ ପୂଜା କରନ୍ତି ଗଡେସ୍ ମୋପିନ୍, ବୁଝିହେଲା? ତାପରେ ଦେଖିବା ଆମେ ଏଥର next question, The iconic outdoor musical festival of Arunachal Pradesh is dash. Arunachal ପ୍ରଦେଶର ଯେଉଁ ଆଇକନିକ୍ ଆଉଟଡୋର ମ୍ୟୁଜିକାଲ ଫେଷ୍ଟିଭାଲ ଅଛି ତାର ନାଁ କ'ଣ? ତାର ନାଁ ହେଉଛି Ziro festival. Every year the Ziro festival is held in the month of dash. ପ୍ରତିବର୍ଷ ଅରୁଣାଚଳ ପ୍ରଦେଶରେ ଜିରୋ ଫେଷ୍ଟିଭାଲଟା କେବେ ପାଳନ କରାଯାଏ ନା ସେପ୍ଟେମ୍ବର ମାସରେ ପାଳନ କରାଯାଏ, ବୁଝିହେଲା? ତାପରେ ଦେଖିବା 31 number, Which festival in Manipur binds and revives the relationships between married girls and their parents? Manipur ରାଜ୍ୟରେ କେଉଁ ପର୍ବଟା ବା କେଉଁ ପର୍ବପର୍ବାଣୀଟି ଯେଉଁ ବିବାହିତା ଝିଅ ଏବଂ ସେମାନଙ୍କ ବାପା ମାଆଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥାଏ ସେଟାକୁ ବାନ୍ଧେ ବା ପୁଣି ଥରେ ରିଭାଇଭ୍ କରେ? କେଉଁ ଫେଷ୍ଟିଭାଲଟା ନା ନିଙ୍ଗୋଲ ଚକୌବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ନିଙ୍ଗୋଲ ଚକୌବା, ବୁଝିହେଲା? ନିଙ୍ଗୋଲ ଚକୌବା ମନେ ରଖିଥାଅ, Ningol Chakouba. In Ningol Chakouba festival, the married girls and their children are given dash ନା grand feast and gifts. Ningol Chakouba ଫେଷ୍ଟିଭାଲରେ ଯେଉଁ ଝିଅମାନେ ବାହା ହେଇଯାଇଥିବେ ଏବଂ ସେମାନଙ୍କର ପିଲାମାନଙ୍କୁ କ'ଣ ଦିଆଯାଏ ନା ବିବାହିତ ଝିଅ ଏବଂ ସେମାନଙ୍କର ଛୁଆମାନଙ୍କୁ ଗ୍ରାଣ୍ଡ ଫିଷ୍ଟ ଆଣ୍ଡ ଗିଫ୍ଟ ଦିଆଯାଏ, ବିଭିନ୍ନ ପ୍ରକାର ଭୋଜି ଦିଆଯାଏ ଏବଂ ବିଭିନ୍ନ ପ୍ରକାର ଉପହାର ମଧ୍ୟ ଦିଆଯାଏ, ବୁଝିହେଲା? ଏତିକି ବୁଝିବାର ଥିବ, କାହାର କିଛି ଡାଉଟ୍ ନଥିବ।
ତା ଦେଖିବା 33 number. The people of Manipur celebrate dash festival in April. ମଣିପୁରର ଲୋକମାନେ କେଉଁ ଫେଷ୍ଟିଭାଲକୁ ଏପ୍ରିଲ ମାସରେ ପାଳନ କରନ୍ତି? ନା ଚେଇରାୱା। ଦେଖ, ଚେଇରା ଓବା, ମନେ ରଖ କେମିତି ପଢ଼ିବ? ଚେଇରା ଓବା। ବହୁତ ପିଲାଙ୍କ ପାଟିରେ ରହୁନଥିବ, ତାକୁ ଟିକେ ଭାଙ୍ଗିକି ପଢ଼ିବ, ଚେଇରା ଓବା, ବୁଝିଲ? ଚେଇରାୱା, ଚେଇରାୱା ଫେଷ୍ଟିଭାଲଟିକୁ ମଣିପୁର ରାଜ୍ୟରେ ଏପ୍ରିଲ ମାସରେ ପାଳନ କରାଯାଏ, ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। During Cheiraoba, the people of Manipur climb nearest hilltops because they believe that this will help them to dash. Cheiraoba festival ସମୟରେ ମଣିପୁରର ଲୋକମାନେ ତାଙ୍କ ପାଖାପାଖି ଯେକୌଣସି ପର୍ବତ ଥିବ ତାର ଉଚ୍ଚକୁ ଯାଆନ୍ତି। କାହିଁକି? କାହିଁକି ନା ମାନେ କେଉଁ ବିଶ୍ୱାସରେ ଯାଆନ୍ତି ନା to rise to a higher plane in life, ଅର୍ଥାତ୍ ଜୀବନରେ ବହୁତ ଆଗକୁ ଯିବା ପାଇଁ ବା ଜୀବନରେ ବହୁତ ଉନ୍ନତି ଆଣିବା ପାଇଁ ବା ବହୁତ ଆଗକୁ ବଢ଼ିବା ପାଇଁ ସେଇ ବିଶ୍ୱାସରେ ସେମାନେ ଏଇ ଚେଇରାଓବା ଫେଷ୍ଟିଭାଲରେ, ଯେଉଁଟାକି ମଣିପୁର ରାଜ୍ୟରେ ହୁଏ, ସେଠାକାର ଲୋକମାନେ ତାଙ୍କ ଗାଁ ଗହଳି ଅଞ୍ଚଳରେ ପାଖାପାଖି ଯେଉଁଠି ମୁଣ୍ଡିଆ ପାହାଡ଼ ଥିବ ବା ପର୍ବତ ଥିବ ତା ଉପରକୁ ଚଢ଼ନ୍ତି ସମସ୍ତେ, ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 35 number. Who celebrate Chapchar Kut festival? Chapchar Kut, Chapchar Kut, କିଏ ଚପଚରକଟ ଫେଷ୍ଟିଭାଲକୁ ପାଳନ କରନ୍ତି? କେଉଁମାନେ ଚପଚରକଟ ଫେଷ୍ଟିଭାଲକୁ ପାଳନ କରନ୍ତି? ନା ମିଜୋରାମର ଲୋକମାନେ, ଦି ପିପୁଲ ଅଫ୍ ମିଜୋରାମ। ମନେ ରଖିଦିଅ, the people of Mizoram celebrate Chapchar Kut festival. ମିଜୋରାମର ଲୋକମାନେ ଯୋଉ ଅର୍ଥାତ୍ ମିଜୋରାମର ଜନଜାତିମାନେ ବା ଲୋକମାନେ ଚପଚରକଟ ଫେଷ୍ଟିଭାଲକୁ ପାଳନ କରନ୍ତି, ବୁଝିହେଲା? ହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଇ ପାର୍ଟଟିକୁ ଆମେ ଏଠାରେ ଏଣ୍ଡ କରିଦେବା। ଆମେ ପୁଣି ଦେଖା ହେବା ନେକ୍ସଟ ପାର୍ଟରେ, ଅର୍ଥାତ୍ ନେକ୍ସଟ ପାର୍ଟରେ ମାନେ ପାର୍ଟ 14ରେ। ପାର୍ଟ 14ରେ ଆମେ 36 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିଲ? ତେଣୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ପୂର୍ବ ପାର୍ଟର ସବୁ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଦେଖ ଯେତେବେଳେ ତୁମକୁ ସମୟ ମିଳୁଛି, ବୁଝିଲା? ଫ୍ରି ଟାଇମ୍ରେ ଦେଖ, ଖାଇଲା ବେଳେ ଦେଖ, ଯେତେବେଳେ ଦେଖୁଛ ଦେଖ, କିମ୍ବା 2x ସ୍ପିଡ଼ରେ ଭିଡ଼ିଓ ନ ଦେଖିଲେ ନାହିଁ, ତାକୁ ତୁମେ 2x ସ୍ପିଡ଼ରେ ଲଗେଇକି ପାଖରେ ଖାଲି ଥୋଇଦିଅ, କେବଳ ଭଏସ୍ ଶୁଣ, କେବଳ ଭଏସ୍ ଶୁଣ, ବୁଝିଲ? ସେତିକି ଯଦି ଶୁଣିବ ବି ବହୁତ ଭଲ ମାର୍କ ମଧ୍ୟ ତୁମର ରହିବ, ବୁଝିଲା? କାହିଁକିନା ସବକନସିୟସ୍ ମାଇଣ୍ଡ ଫିଟ୍ ହେଇଯିବ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।